ଏଣିକି ଚୀନ ଆଉ ପାକିସ୍ତାନର ଆକ୍ରମଣକୁ ଜବାବ ଦେବ ଭାରତର ଆଇରନ ଡୋମ୍ ବିଏମ୍ଡି। ଆଉ କରିପାରିବେ ନାହିଁ ପରମାଣୁ ଆକ୍ରମଣ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ତାର ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ଓଡ଼ିଶାର କଲାମ ଦ୍ୱୀପରୁ କରିଛି। ଏହା ବହୁ ଦୂରରୁ ଶତ୍ରୁର କ୍ଷେପଣାସ୍ତ୍ର ଓ ବିମାନ ଆଦିକୁ ମାରି ଖସାଇ ଦେଇପାରିବ। ସମ୍ପ୍ରତି ଚୀନ ଓ ପାକିସ୍ତାନ ପଟୁ ମାରକ କ୍ଷେପଣାସ୍ତ୍ର, ଫାଇଟର ଜେଟ୍, ବିସ୍ଫୋରକ ଆଦି ବିପଦ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ସୁରକ୍ଷା ପାଇବା ପାଇଁ ଭାରତ ଏବେ ଅଭେଦ୍ୟ କବଚ ହାସଲ କରୁଛି ଓ ଇସ୍ରାଏଲ ପରି ନିଜର ଆଇରନ ଡୋମ୍ ତିଆରି କରୁଛି। ଭାରତ ନିଜର ବିଏମ୍ଡି ସିଷ୍ଟମକୁ ରୁଷଠାରୁ ପ୍ରାପ୍ତ S-400 air defence system ସହ ଆଗକୁ ବଢ଼ାଉଛି। ତେବେ ଏହି ପରୀକ୍ଷଣରେ ବିଏମ୍ଡିର AD-1 interceptor missile ଦ୍ୱାରା ସଫଳତାପୂର୍ବକ ନିଜ ପ୍ରାରମ୍ଭିକ ଲକ୍ଷ୍ୟ ହାସଲ କରିଛି। ବିଏମ୍ଡି ସିଷ୍ଟମକୁ ଏପରି ତିଆରି କରାଯାଇଛି, ଯାହାଦ୍ୱାରା ଭାରତ ଉପରେ ପରମାଣୁ ଆକ୍ରମଣକୁ ବି ବିଫଳ କରିଦିଆଯାଇପାରିବ। ଡିଆରଡିଓ ଦ୍ୱାରା ନିର୍ମିତ ବିଏମ୍ଡି ସିଷ୍ଟମର AD-1 interceptor କ୍ଷେପଣାସ୍ତ୍ର ଭାରତ ଆଡ଼କୁ ଆସୁଥିବା ଯେକୌଣସି ପ୍ରକାର ବିମାନ ଓ କ୍ଷେପଣାସ୍ତ୍ରକୁ ବହୁ ଦୂରରୁ ମାରି ତଳକୁ ଖସାଇ ଦେଇପାରିବ। ଏହି କ୍ଷେପଣାସ୍ତ୍ରକୁ ବାୟୁମଣ୍ଡଳ ବାହାରେ ଥିବା ଏବଂ ବାୟୁମଣ୍ଡଳର ଭିତରେ ଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଓ ଫାଇଟର ଜେଟ୍କୁ ଆକ୍ରମଣ କରି ତଳକୁ ଖସାଇ ଦେବା ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଭାରତରେ ବିକଶିତ ଆଧୁନିକ କଣ୍ଟ୍ରୋଲ ଓ ନାଭିଗେସନ ସିଷ୍ଟମ ଲଗାଯାଇଛି। ଏହି ନାଭିଗେସନ ସିଷ୍ଟମ AD-1 ମିସାଇଲକୁ ବହୁ ଦ୍ରୁତ ଗତିରେ ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାରେ ସାହାଯ୍ୟ କରିଥାଏ। ସମ୍ପୂର୍ଣ୍ଣ ସକ୍ରିୟ ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ସିଷ୍ଟମରେ ଉଚ୍ଚ ଶକ୍ତି ସମ୍ପନ୍ନ ରାଡାର ଲାଗିଛି। ଡିଆରଡିଓରେ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ସିଷ୍ଟମ ସାହାଯ୍ୟରେ ଏକ ବିରାଟ ଅଞ୍ଚଳକୁ ଶତ୍ରୁଙ୍କର କ୍ଷେପଣାସ୍ତ୍ର ବା ଅନ୍ୟ ଆକାଶୀୟ ଆକ୍ରମଣରୁ ରକ୍ଷା କରାଯାଇପାରିବ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏଭଳି ଅତ୍ୟାଧୁନିକ ଟେକ୍ନିକ୍ ଅତି ଅଳ୍ପ ସଂଖ୍ୟକ ଦେଶ ପାଖରେ ଅଛି। 1999 କାର୍ଗିଲ ଯୁଦ୍ଧ ସମୟରେ ଭାରତକୁ ବିଏମ୍ଡି ପରି ସିଷ୍ଟମର ଜରୁରୀ ଆବଶ୍ୟକ ପଡ଼ିଥିଲା। ପାକିସ୍ତାନ ନିଜର କ୍ଷେପଣାସ୍ତ୍ର କ୍ଷମତାକୁ ନିୟମିତ ଭାବରେ ବୃଦ୍ଧି କରିଚାଲିଛି। ଭାରତର ବିଏମ୍ଡି ସିଷ୍ଟମର ପ୍ରଥମ ଚରଣ 2010 ପାଖାପାଖି ପୂରା ହୋଇଥିଲା। ଏହି ଏୟାର ଡିଫେନ୍ସ ସିଷ୍ଟମକୁ ପୃଥ୍ୱୀ କ୍ଷେପଣାସ୍ତ୍ର ସାହାଯ୍ୟରେ ତିଆରି କରାଯାଇଥିଲା। ଏହା ସାହାଯ୍ୟରେ 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁର କ୍ଷେପଣାସ୍ତ୍ର ଆଦିକୁ ସେହି ଆକାଶ ମାର୍ଗରେ ହିଁ ନଷ୍ଟ କରିଦିଆଯାଇପାରିବ। ସୂଚନା ଅନୁସାରେ ଭାରତର ବିଏମ୍ଡି କାର୍ଯ୍ୟକ୍ରମର ଦୁଇ ଚରଣରେ ଏକ ଅବଧ୍ୟ ବାଲାଷ୍ଟିକ୍ ମିସାଇଲ୍ ସିଷ୍ଟମ ତିଆରି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଆମେରିକାର Terminal High Altitude Area Defence ପରି ଏହାକୁ ବିକଶିତ କରାଯାଇପାରିବ। ତେବେ ଆମେରିକା ବିଶ୍ୱର କେତେକ ଦେଶରେ ନିଜର ଥାର୍ଡ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରିଛି। ଏହାର ମଧ୍ୟମ ଦୂରତା ଅର୍ଥାତ୍ 5000 କିଲୋମିଟର ଯାଏ ମାରକ କ୍ଷମତା ରଖୁଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକୁ ମାରି ଖସାଇ ଦେବାର ସକ୍ଷମ। ଭାରତ ଏବେ AD-2ର ଇଣ୍ଟରସେପ୍ଟର ମିସାଇଲ୍ ନିର୍ମାଣ ଆରମ୍ଭ କରିଦେଇଛି। ତେବେ ଏହାଦ୍ୱାରା ବର୍ତ୍ତମାନ ଭାରତ ନିଜର ସୁରକ୍ଷାକୁ ବଢ଼ାଇଛି, ଯାହାଦ୍ୱାରା କି ପାକିସ୍ତାନ ଓ ଚୀନ ପଟୁ ଯେକୌଣସି ବିପଦ ଆସିବାର ଥିଲେ ଏହାର ରାଡାର ତତ୍କାଳ ଜାଣିପାରିବ। ବିଶେଷଜ୍ଞମାନେ ଏହାକୁ ଭାରତୀୟ ଉପଦ୍ୱୀପରେ ଗେମ୍ ଚେଞ୍ଜର ହତିଆର ବୋଲି କହିଛନ୍ତି। ତେବେ ଏଭଳି ଭାବରେ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଏକ ପାଦ ଶକ୍ତିଶାଳୀ କରିବାକୁ ଯାଉଛି ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।